ଶାସନ ଆରମ୍ଭରୁ ବିଦ୍ରୋହ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆଉ ଦଳ ଉପରେ ତାଙ୍କର କେତେ ନିୟନ୍ତ୍ରଣ ରହିଛି, ତାର ଥିଲା ସବୁଠାରୁ ବଡ଼ ପରୀକ୍ଷା। ଅନେକ ଆହ୍ୱାନ ଅପେକ୍ଷା କରିଥିଲା ବିଜେଡି ମୁଖିଆଙ୍କ ପାଇଁ। କେତେବେଳେ ବରିଷ୍ଠ ନେତାଙ୍କ ଷଡ଼ଯନ୍ତ୍ରର ସ୍ୱର ନବୀନଙ୍କ କାନରେ ପଡୁଥିଲା ତ ଆଉ କେତେବେଳେ ତାଙ୍କୁ ଗାଦିରେ ବସାଇ ଶାସନକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଉଦ୍ୟମ କରୁଥିବା ନେତାଙ୍କ ବାବଦରେ ନବୀନ ପାଉଥିଲେ ଫିଡବ୍ୟାକ୍। ସିଂହାସନରେ ବସିବାର ମାତ୍ର 2 ବର୍ଷ ହୋଇଥାଏ, ନବୀନଙ୍କ ସାମ୍ନାରେ ବିଦ୍ରୋହର ବହ୍ନି ଜଳିଥିଲା। ଦିଲ୍ଲୀରେ ସଂସଦୀୟ ଦଳ ଭିତରେ ହୋଇଥିଲା ଫାଟ ଏବଂ ରଚାଯାଇଥିବା ଷଡ଼ଯନ୍ତ୍ରର କାହାଣୀ ଆଜିର ଏପିସୋଡରେ। କଥା 2002 ମସିହାର। ପ୍ରଥମ ପାଳିର ଅଧା ସମୟ ଅତିକ୍ରମ କରିଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ଦିଲ୍ଲୀ ଦରବାରରେ ଗୁଞ୍ଜରିତ ହୋଇଥିଲା ବିଦ୍ରୋହର ସ୍ୱର। ଦଳର 10 ଜଣ ସାଂସଦଙ୍କ ମଧ୍ୟରୁ 6 ଜଣ ଲୋକସଭାରେ ନିଜର ଗ୍ରୁପ ଗଢ଼ିବାକୁ ଉଦ୍ୟମ କରିବା ସହ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସଂସଦୀୟ ଦଳର ନେତା ଭାବରେ ନିର୍ବାଚିତ କରିଦେଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ଏହି ଗ୍ରୁପରେ ଥିଲେ ଭର୍ତ୍ତୃହରି ମହତାବ, ପ୍ରସନ୍ନ ପାଟଶାଣୀ, ଜଗନ୍ନାଥ ମଲ୍ଲିକ, ପ୍ରଭାତ ସାମନ୍ତରାୟ ଏବଂ କୁମୁଦିନୀ ପଟ୍ଟନାୟକ। ଯେଉଁ 4 ଜଣ ସାଂସଦ ନବୀନଙ୍କ ସହ ରହିବାକୁ ଚାହିଁଥିଲେ, ସେମାନେ ହେଲେ ଅର୍ଜୁନ ସେଠୀ, ବ୍ରଜକିଶୋର ତ୍ରିପାଠୀ, ତ୍ରିଲୋଚନ କାନୁନଗୋ ଏବଂ ପଦ୍ମନାଭ ବେହେରା। ବଡ଼ କଥା ହେଉଛି, ଏହି 4 ଜଣଙ୍କ ମଧ୍ୟରୁ 2 ଜଣ ଅର୍ଥାତ୍ ଅର୍ଜୁନ ସେଠୀ ଏବଂ ବ୍ରଜକିଶୋର ତ୍ରିପାଠୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ଥିଲେ। ତତ୍କାଳୀନ ବାଚସ୍ପତି ମନୋହର ଯୋଶୀଙ୍କୁ ଚିଠି ଲେଖି ବ୍ରଜକିଶୋର ତ୍ରିପାଠୀଙ୍କ ସ୍ଥାନରେ ଭର୍ତ୍ତୃହରି ମହତାବଙ୍କୁ ମୁଖ୍ୟ ସଚେତକ କରିବା ଏବଂ ଅର୍ଜୁନ ସେଠୀଙ୍କ ସ୍ଥାନରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସଂସଦୀୟ ଦଳ ନେତା ଭାବରେ କରିବା ପାଇଁ ବିଦ୍ରୋହୀ 6 ଜଣ ସାଂସଦ ଦାବି କରିଥିଲେ। କଥା ଏତିକିରେ ସୀମିତ ରହିନଥିଲା। ସେତେବେଳେ ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ବିଜୁ ଜନତା ଦଳର ବିଧାୟକ ଦଳରେ ମଧ୍ୟ ଫାଟ ସୃଷ୍ଟି କରିବାକୁ ଉଦ୍ୟମ କରାଯାଇଥିଲା। ଜାତୀୟ ଗଣମାଧ୍ୟମ ଫ୍ରଣ୍ଟଲାଇନରେ 25 ଅକ୍ଟୋବର 2002ରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ନୂଆ ରାଜନୈତିକ ଦଳ ଗଠନ କରିବା ଏହି ବିଦ୍ରୋହ ପଛରେ ଉଦ୍ଦେଶ୍ୟ ନଥିଲା, ବରଂ ଦଳର ନେତୃତ୍ୱ ନିଜ ହାତମୁଠକୁ ନେବା ସହିତ ବିଜେଡି ସଭାପତି ପଦ ଏବଂ ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଉଦ୍ୟମ କରାଯାଇଥିଲା। ବିଜେଡିରୁ ବହିଷ୍କୃତ ହୋଇଥିବା ଦିଲ୍ଲୀପ ରାୟ ନବୀନ ହଟାଓ କ୍ୟାମ୍ପେନ୍ର ନେତୃତ୍ୱ ନେଉଥିବା କଥା ଏହି ରିପୋର୍ଟରେ କୁହାଯାଇଥିଲା। ଏହି ନେତାମାନେ ଅନୁମାନ କରୁଥିଲେ, ଦିଲ୍ଲୀରେ ସଂସଦୀୟ ଦଳରେ ଯେଉଁ ଗୁଞ୍ଜରଣ ହୋଇଥିଲା ତାର ପ୍ରଭାବ ରାଜ୍ୟ ରାଜନୀତିରେ ମଧ୍ୟ ପଡ଼ିବ। ସେତେବେଳେ ଦିଲ୍ଲୀପ ରାୟ କହିଥିଲେ, ବିଜୁ ଜନତା ଦଳ ଗଠନରେ ଆମେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲୁ, ତେଣୁ ଦଳର ନେତୃତ୍ୱ ନିଜ ନିୟନ୍ତ୍ରଣକୁ ନେବାରେ ଅସୁବିଧା କିଛି ନାହିଁ। ବିଜେଡିର ଏହି ନୂଆ ଗ୍ରୁପ ହେଉଛି ପ୍ରକୃତ ବିଜେଡି ଏବଂ ଲୋକସଭାରେ ଘଟିଥିବା ଘଟଣା ନିହାତି ଭୁବନେଶ୍ୱରରେ ଘଟିବ। ନବୀନ ପଟ୍ଟନାୟକଙ୍କର ଏକଛତ୍ରବାଦ ଶାସନ ବିରୋଧରେ ଏହି ବିଦ୍ରୋହ ବୋଲି ଫ୍ରଣ୍ଟଲାଇନକୁ କହିଥିଲେ ଦିଲ୍ଲୀପ ରାୟ। ନବୀନ ପଟ୍ଟନାୟକ ସେତେବେଳେ ନିଜ ପ୍ରତିକ୍ରିୟା ରଖି କହିଥିଲେ, ଏହି ବିଦ୍ରୋହ ତାଙ୍କ ନେତୃତ୍ୱ ପାଇଁ ଆଦୌ ବିପଦ ସୃଷ୍ଟି କରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାଙ୍କ ସହ ରହିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ପ୍ରତି କୌଣସି ବିପଦ ନାହିଁ ବୋଲି ନବୀନ କହିଥିଲେ। ରାଜ୍ୟ ଯେତେବେଳେ ଏକ ମରୁଡ଼ି ସ୍ଥିତିର ସମସ୍ୟା ସାମ୍ନା କରୁଛି, ସେତେବେଳେ ଏଭଳି ରାଜନୈତିକ ବିବାଦ ଆଉ ବିଦ୍ରୋହକୁ ନବୀନ ନାପସନ୍ଦ ବି କରିଥିଲେ। ଓଡ଼ିଶାରେ ଚାଲିଥିବା ଏହି ବୟାନବାଜି ମଧ୍ୟରେ ଦିଲ୍ଲୀରେ କିନ୍ତୁ ନୂଆ ନୂଆ ଘଟଣାମାନ ଘଟି ଚାଲିଥିଲା। ତତ୍କାଳୀନ ଲୋକସଭା ବାଚସ୍ପତି ବିଜେଡିରୁ ଅଲଗା ହୋଇ ଗଢ଼ିଥିବା ଗୋଷ୍ଠୀଙ୍କୁ ସ୍ୱୀକାର କଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖିଆ ନବୀନ ପଟ୍ଟନାୟକ ନିଜ କ୍ୟାମ୍ପରେ ଥିବା 4 ଲୋକସଭା ସାଂସଦ ଏବଂ ରାଜ୍ୟସଭା ସାଂସଦଙ୍କୁ ନେଇ ସଂସଦୀୟ ଦଳ ଗଠନ କରିଥିଲେ। ହେଲେ ଏହାକୁ ଗୁରୁତ୍ୱ ଦେଇନଥିଲେ ତତ୍କାଳୀନ ବାଚସ୍ପତି ମନୋହର ଯୋଶୀ। ହେଲେ ରାଜନୀତିରେ ନୂଆ ଥିଲେ ବି ଏକ ପୋଖତ ରାଜନେତାର ପରିଚୟ ଦେଇ ଉଭୟ ଗୋଷ୍ଠୀ ମଧ୍ୟରେ ଶାନ୍ତି ରକ୍ଷା କରିବାରେ ନବୀନ ପଟ୍ଟନାୟକ ସଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ଉଭୟ ଗ୍ରୁପ ଏକାଠି ହୋଇଥିଲେ ଏବଂ ପୂର୍ବ ଭଳି ସ୍ଥିତି ଫେରି ଆସିଥିଲା। ଅର୍ଥାତ୍ ବିଜେଡି ସଂସଦୀୟ ଦଳ ଭିତରେ ତିଆରି ହୋଇଥିବା ବିବାଦ ଏବଂ ଜଳିଥିବା ବିଦ୍ରୋହର ନିଆଁ ପ୍ରଶମିତ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ଭାବରେ ବସିବା ଦିନଠାରୁ ରାଜ୍ୟରେ ରାଜନୈତିକ ସ୍ଥିରତା ଆଣିବାରେ ସଫଳ ହୋଇଥିଲେ ନବୀନ ପଟ୍ଟନାୟକ। ହେଲେ ଯେଉଁମାନେ ତାଙ୍କ ଭାବମୂର୍ତ୍ତି ଉପରେ ଆଞ୍ଚ ଆଣୁଥିଲେ ଏବଂ ନବୀନ ଯାହାକୁ ନିଜ ଗାଦି ପାଇଁ ବିପଦ ବୋଲି ଭାବୁଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଲିଥିଲେ। ଶାସନରେ ବସିବା ପରେ ପରେ ସେ ଦଳ, ମନ୍ତ୍ରିମଣ୍ଡଳ, ବିଧାୟକ, ଅନ୍ୟ ନେତା ଏବଂ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିନେଇଥିଲେ। ସବୁବେଳେ ନିଜ ମନରେ ଅନ୍ୟମାନଙ୍କୁ ସନ୍ଦେହ କରି ଆସୁଥିବା ନବୀନ ପଟ୍ଟନାୟକ ବିବାଦୀୟ ତଥା ବିପଜ୍ଜନକ ନେତାଙ୍କ ବିରୋଧରେ ଏଭଳି ବିଚକ୍ଷଣତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, ଯାହାକୁ ନେଇ କୌଣସି ପ୍ରତିବାଦର ସ୍ୱର ଦଳ ଭିତରୁ ନା ଜନତାଙ୍କ ମୁହଁରୁ ଶୁଣିବାକୁ ମିଳୁଥିଲା। ନିଜର 2 ଦଶନ୍ଧିର ଶାସନ ମଧ୍ୟରେ ଅନେକ ଦୁର୍ନୀତି ଏବଂ ଅନିୟମିତତାର ଅଭିଯୋଗ ଆସିଥିଲେ ମଧ୍ୟ ନବୀନ ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ ରଖିବାରେ ସଫଳ ହୋଇଛନ୍ତି। ଯେତେବେଳେ ମଧ୍ୟ ନବୀନ ସରକାରରେ ପ୍ରଶାସନ ବିଫଳ ହୋଇଛି ଅବା କୌଣସି ବିବାଦ ତିଆରି ହୋଇଛି, ସେତେବେଳେ ନିଷ୍କଳଙ୍କ ଭାବେ ଏଥିରୁ ବାହାରି ଆସିଛନ୍ତି ନବୀନ ପଟ୍ଟନାୟକ। ସେ ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ନବୀନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ କେବେ ପଛାଇ ନାହାନ୍ତି।
ଆଉ ଯଦି ସ୍ଥିତି ଖୁବ୍ ଖରାପ ହେଉଥିଲା, ସେତେବେଳେ ନବୀନ ବଳିର ବୋଦା ସବୁବେଳେ ପ୍ରସ୍ତୁତ କରି ରଖୁଥିଲେ। ଅର୍ଥାତ୍ ନିଜ ଭାବମୂର୍ତ୍ତିକୁ ସ୍ୱଚ୍ଛ କରିବା ପାଇଁ ସେ ବହୁ ନେତା ଅଧିକାରୀଙ୍କୁ ବିଦା ବି କରିଛନ୍ତି। ପଶ୍ଚିମବଙ୍ଗର ଜ୍ୟୋତି ବସୁ, ସିକିମର ପବନ ଚାମଲିଂ ଏବଂ ତ୍ରିପୁରାର ମାଣିକ ସରକାରଙ୍କୁ ପଛରେ ପକାଇ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ 2019ରେ ବସିଲେ ନବୀନ ପଟ୍ଟନାୟକ। ଯଦିଓ 2002 ମସିହାରେ ନବୀନଙ୍କ ବିରୋଧରେ ଜଳିଥିବା ବିଦ୍ରୋହର ନିଆଁ ପ୍ରଶମିତ ହୋଇଯାଇଥିଲା, ହେଲେ ଏଥିପାଇଁ ଅନେକ କସରତ କରିବାକୁ ପଡ଼ିଥିଲା। ନବୀନଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ କିଭଳି ଏହାର ପ୍ରତିଫଳନ ଦେଖିବାକୁ ମିଳିଲା ଏବଂ ଏହି ବିଦ୍ରୋହ ପଛର ଅସଲ ମାଷ୍ଟର ମାଇଣ୍ଡ କିଏ ଥିଲେ, ଏ ସମସ୍ତ ତଥ୍ୟ ନଜର ପକାଇବା ପରବର୍ତ୍ତୀ ଏପିସୋଡରେ।